ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ଚ୍ୟାନେଲ୍ IMTV ଓଡ଼ିଶାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ରାଶିଫଳ ଏବଂ ଦେଶର ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରମାନର ଭିଡ଼ିଓ ପୋଷ୍ଟ କରାଯାଏ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ମଧ୍ୟ ନୂତନ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ନିଶ୍ଚୟ ନୋଟିଫିକେସନ୍ ଯିବ। ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ଆଜିର ତାରିଖ ହେଉଛି 15 ଜାନୁଆରୀ 2021। ଆଜିର ରାଶିଫଳ। ପ୍ରଥମ ରାଶି ମେଷ। ନୂତନ କାର୍ଯ୍ୟାରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। କର୍ମରେ ଉନ୍ନତି କରିବାର ଯୋଜନା କରିବେ ଓ ସେଥିରେ ସଫଳ ହେବା ପାଇଁ ମଧ୍ୟ ଆପଣ ଯୋଜନା କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଓ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 11, ଆରାଧନା ମା ଚଣ୍ଡୀ। ଆଜିର ଦ୍ୱିତୀୟ ରାଶି ହେଉଛି ବୃଷ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍ମରେ ସଫଳତା ଓ ପ୍ରମୋସନ ଓ ପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରନ୍ତି। ଭାଗ୍ୟରେ, କର୍ମରେ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହିବ। ନୂତନ ବ୍ୟବସାୟ କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଆପଣଙ୍କୁ ଆଜି ସୁଯୋଗ ରହିଛି। ରାଜନୈତିକ ବ୍ୟକ୍ତି ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଆପଣଙ୍କୁ ଆଜି ବହୁତ ମିଳିପାରେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ଯଶସ୍ୱୀ ହୋଇପାରନ୍ତି ଆପଣମାନେ। ମହିଳାମାନେ ଯେତିକି ଅଛନ୍ତି, ସେମାନେ ଆପଣଙ୍କ ଘରର ମୁରବୀଙ୍କୁ ବା ସାନ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ଆଦର ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 12, ଆରାଧନା ମା ଗାୟତ୍ରୀ। ଆଜି ଆପଣଙ୍କର ଦିନଟି ବହୁତ ଶୁଭରେ କଟିବ ଭଳି ଯାହା ଜଣାପଡ଼ୁଛି ବୃଷ ରାଶି ଯେଉଁମାନଙ୍କର। ହେଉଛି ମିଥୁନ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ଆଜିର ଭାଗ୍ୟଫଳ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମାନସିକ ଅସ୍ଥିରତା ଓ ଧନ କ୍ଷୟକ୍ଷତି ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଅଷ୍ଟମ ଚନ୍ଦ୍ର ହେତୁ କର୍ମ ପ୍ରତି ଅନାଗ୍ରହ ଭାବ ଓ ସମସ୍ତ କାର୍ଯ୍ୟରେ ଅଯଥା ବିଳମ୍ବ ଆଜି ଦେଖାଦେଇପାରେ ଆପଣଙ୍କର। ବାଣିଜ୍ୟ ବ୍ୟବସାୟ ଆପଣଙ୍କ ଆଜି ମାନ୍ଦାରେ ଚାଲିପାରେ। ପରିବାରରେ ବିବାଦ ଦେଖାଦେଇପାରେ। ବିନା କାରଣରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର ମୃଗଶିରା ମିଥୁନ, ସେମାନେ ଆଜି ଦୟାକରି ଟିକେ ସତର୍କ ରହିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଓ ଅସ୍ଥିର ମନା ହେବେ। ମହିଳାମାନେ ଟିକେ ଚିନ୍ତାରେ ରହିପାରନ୍ତି, ଟିକେ ବିଷାଦଗ୍ରସ୍ତ ହେବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ମା ଷୋଡ଼ଶୀ। ଆଉ ଆଜି ଆପଣଙ୍କ ଯେଉଁମାନଙ୍କର ଅଷ୍ଟମ ଚନ୍ଦ୍ର ହେତୁ ଯେଉଁମାନଙ୍କର କର୍ମରେ ଟିକେ ଅନାଗ୍ରହ ଭାବ ଦେଖାଦେବେ, ଆପଣ ଗୋଟିଏ କାମ କରନ୍ତୁ। ଆଜି ଆପଣ ଯେଉଁଠି କଲା ରଙ୍ଗର ଗାଈ ଦେଖିବେ, ତାଙ୍କୁ ରୁଟି ସହିତ ଗୁଡ଼ କିମ୍ବା ରୁଟି ସହିତ ଟିକେ ଚିନି ମିଶେଇକି ଆପଣ ଦେଇଦେଲେ ଆପଣଙ୍କର ଆଜିର ଦିନଟି ବହୁତ ଶୁଭରେ କଟିବ। ଆଜିର ଚତୁର୍ଥ ରାଶି କର୍କଟ ବିଷୟରେ ଚାଲନ୍ତୁ ଜାଣିବା। ଆଜି ଯେଉଁମାନଙ୍କର କର୍କଟ ରାଶି ଅଛି, ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ସ୍ତ୍ରୀ ହେତୁକ ଧନ ଲାଭ ହୋଇପାରେ। ବାଣିଜ୍ୟ ଓ ବ୍ୟବସାୟ ପରିବହନରେ ଆପଣଙ୍କର ଆୟ ଆଜି ଉତ୍ତମ ରହିବ। କର୍ମରେ ଆଶାତୀତ ସଫଳତା ପାଇପାରନ୍ତି। ମହିଳା ସହକର୍ମୀଙ୍କ ସହଯୋଗ ମଧ୍ୟ ଆପଣ ଆଜି ପାଇପାରିବେ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। କୌଣସି ବିଶେଷ ସୂତ୍ରରୁ ଆପଣଙ୍କୁ ଆଜି ଧନ ମିଳିପାରେ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ଆଜି ଆପଣଙ୍କର ରହିବ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ଟିକେ ଅସ୍ଥିର ମନା ଭାବେ ହୋଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜିର ଦିନର ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ମହାପ୍ରଭୁ ଶିବ। ଆଜିର 5 ନମ୍ବର ହେଉଛି ରାଶି ସିଂହ। ଚାଲନ୍ତୁ ସିଂହ ରାଶିଙ୍କ ଆଜିର ଦିନଟି କେମିତି କଟିବ ଜାଣିବା। ଘାତ ଚନ୍ଦ୍ର ହେତୁ ଆପଣଙ୍କୁ ଆଜି ବାଦ ବିବାଦ ଓ ଶତ୍ରୁ ଓ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବା ଜରୁରୀ। ମନରେ ବିରକ୍ତି ଭାବ ଆପଣଙ୍କୁ ଆଜି ଟିକେ ଆସିପାରେ, କ୍ରୋଧ ପ୍ରକାଶ ପାଇବ। ପରିବାରରେ ବିବାଦ, ଶତ୍ରୁ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟରେ ଆୟ ଆପଣଙ୍କ ଆଜି ମଧ୍ୟମ ରହିବ। କର୍ମରେ ବିଘ୍ନ ଓ ସହକର୍ମୀଙ୍କ ବିରୋଧର ଶିକାର ହୋଇପାରନ୍ତି। ସାମାନ୍ୟ ଶାରୀରିକ ପୀଡ଼ା ଓ ଋଣ କରିବାକୁ ଆଜି ପଡ଼ିପାରେ ଆପଣଙ୍କୁ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଟିକେ ସତର୍କ ରହିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ରହିବେ। ମହିଳାମାନେ କଳହପ୍ରିୟା ହେବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଆରାଧନା ପ୍ରଭୁ ଶ୍ରୀ ଗଣେଶ। ଚାଲନ୍ତୁ ଜାଣିବା 6 ନମ୍ବର ରାଶି କନ୍ୟାର ଆଜିର ଭାଗଫଳ। ଆଜି ଆପଣଙ୍କ ଯଶ, ସମ୍ମାନ ଓ ଜନସମ୍ପର୍କ ବୃଦ୍ଧି ପାଇବ। ମାନସିକ ପରିବାରର ଶାନ୍ତି ଓ ଦେହ ଓ ମନ ଓ ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ଧରଣର ରହିବ।
କର୍ମରେ ପ୍ରଶଂସନୀୟ ଅବଦାନ ରହିବ। ନୂତନ କଳା ଓ ସଂସ୍କୃତି ପ୍ରତି ଆପଣ ଆଜି ରୁଚି ରଖିପାରିବେ। ସନ୍ତାନମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କ କୃପା ଲାଭ କରିବେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ କର୍ମରେ ଉନ୍ନତି କରିପାରନ୍ତି ଆପଣମାନେ। ମହିଳାମାନେ ସ୍ନେହୀ ହେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ସଂଖ୍ୟା ଆଜି ହେଉଛି ଆପଣଙ୍କ 4। ଆରାଧନା ମା ଛିନ୍ନମସ୍ତା। 7 ନମ୍ବର ରାଶି ତୁଲାର ଆଜିର ଭାଗ୍ୟଫଳ। ଆଜି ଚତୁର୍ଥ ଚନ୍ଦ୍ର ହେତୁ ଆପଣ ତୀବ୍ର ମାନସିକ ଅଶାନ୍ତି ଭୋଗ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର କ୍ଷତି ହେବାର ଅଧିକ ସମ୍ଭାବନା ରହିଛି। କର୍ମରେ ବାଧା ଓ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବେ। ସ୍ୱଜନ ପ୍ରିୟଜନଙ୍କ ସହ ବାଦ ବିବାଦ, ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଯାନବାହନରେ କ୍ଷତି, ପରିବାରରେ ବିବାଦ ଦେଖାଦେଇପାରିବ। ଯେଉଁମାନଙ୍କର ବିଶାଖା ତୁଳା, ସେମାନଙ୍କର ଟିକେ ଆଜି ଅଧିକ କ୍ଷତି ହୋଇପାରେ ବୋଲି ଜଣାପଡ଼ୁଛି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଓ ସ୍ୱକର୍ମରେ ଆଳସ୍ୟତା ଆପଣ କରିପାରନ୍ତି। ମହିଳାମାନଙ୍କର ମିତ୍ରଙ୍କ ସହ ବିବାଦ ହୋଇପାରେ। ସନ୍ତାନମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କ ଆଜି ଆପଣ କୃପାଲାଭ କରିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 12, ଆରାଧନା ମା ଗାୟତ୍ରୀ। 8 ନମ୍ବର ରାଶି ବିଶାର ଆଜିର ରାଶିଫଳ। ଘାତବାର ଓ ତୃତୀୟ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିପାରେ ମଧ୍ୟ ମନରେ ମଧିରେ ଅସ୍ଥିରତା ଭାବ ଓ ବିରକ୍ତି ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଆପଣଙ୍କର ଆଜି ମଧ୍ୟମ ରହିବ। କର୍ମରେ ସଫଳତା ମିଳିଲେ ମଧ୍ୟ ପରିଶ୍ରମ ତୁଳନାରେ ଆପଣଙ୍କୁ ଆଜି ଫଳ କମ୍ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ କାର୍ତ୍ତିକେୟ। ନମ୍ବର ରାଶି ହେଉଛି ଧନୁ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଘାତବାର ଓ ତୃତୀୟ ଚନ୍ଦ୍ର ହେତୁ ଘାତବାରର ପ୍ରଭାବ କମ୍ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଆଜି ଆପଣଙ୍କର ଉତ୍ତମ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ଓ ଅନ୍ୟକୁ ଦେଇଥିବା ଧନ ଆଜି ଆପଣ ଫେରି ପାଇବେ। କର୍ମରେ ଆଶାଠାରୁ ଅଧିକ ସଫଳତା ଓ ଦରମା କିଛି ଆପଣଙ୍କର ଆଜି ବୃଦ୍ଧି ଘଟିପାରେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ସ୍ୱକର୍ମରେ ଯତ୍ନ କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 9, ଆରାଧନା ମା ଧୂମାବତୀ। ରାଶି ହେଉଛି ମକର। ଚାଲନ୍ତୁ ଜାଣିବା ଆଜି ମକର ରାଶିର ଭାଗ୍ୟ। ଆଜି ଆପଣଙ୍କ ମନ ଓ ଶରୀର ସୁସ୍ଥ ଓ ପରିବାରରେ ଶାନ୍ତି, ସ୍ୱଜନରେ ସୁସମ୍ପର୍କ ଓ ସୁଖାଦ୍ୟ ସୁଭୋଜନ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆଜି ଆପଣଙ୍କର ଆୟ ମଧ୍ୟମ ଧରଣର ହେବ। କର୍ମରେ ସଫଳତା, ପ୍ରଶଂସା ଓ ସମସ୍ତଙ୍କର ଶ୍ରଦ୍ଧା ଲାଭ କରିବେ। ପୁରାତନ ବନ୍ଧୁ କିମ୍ବା ନୂତନ ବନ୍ଧୁଙ୍କ ସହାୟତା ଓ ତାଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ମଧୁର ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଯଶସ୍ୱୀ ହୋଇପାରନ୍ତି। ମହିଳାମାନଙ୍କର ପରିବାର ସେବାରେ ଆଜି ଆପଣଙ୍କ ମନୋବଳ ବଢ଼ିବ। କର୍ମରେ ଆଶାଠାରୁ ଅଧିକ ସଫଳତା ଆଜି ଆପଣ ମିଳିପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଯତ୍ନ କରିପାରନ୍ତି। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ମଧ୍ୟ ଓ ପରିବାରର ବ୍ୟବହାରରେ ଅତିଷ୍ଠ ମଧ୍ୟ ହୋଇପାରନ୍ତି। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା 9, ଆରାଧନା ମା ବିମଳା। 11 ନମ୍ବର ରାଶି କୁମ୍ଭ। ଚାଲନ୍ତୁ ଜାଣିବା କୁମ୍ଭ ରାଶିର ଭାଗ୍ୟଫଳ। ଦ୍ୱାଦଶ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଅଯଥା ଖର୍ଚ୍ଚାନ୍ତରେ ଆଜି ଆପଣ ପଡ଼ିବେ। ପରିବାର ବ୍ୟବହାର ଅତିଷ୍ଠ ହେବ। କର୍ମରେ ଅଯଥା ବିଳମ୍ବ ଓ କାର୍ଯ୍ୟ ପ୍ରତି ଆପଣଙ୍କ ଅସହାୟତା ଭାବ ଦେଖାଦେବ। ଯେଉଁମାନଙ୍କର ପୂର୍ବଭାଦ୍ର କୁମ୍ଭ, ସେମାନଙ୍କର ଅଧିକ ଆଜି କ୍ଷତି ହୋଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଆଜି ଅପବ୍ୟୟ କରିପାରନ୍ତି। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା 11, ଆରାଧନା ମା ଚଣ୍ଡୀ। 12 ନମ୍ବର ରାଶି ମୀନ। ଚାଲନ୍ତୁ ଜାଣିବା ମୀନ ରାଶିର ଆଜିର ଭାଗ୍ୟଫଳ। ଘାତବାର ଓ ଏକାଦଶ ଚନ୍ଦ୍ର ହେତୁ ଆଜି ଘାତବାରର ସେତେଟା ଆଜି ଆପଣଙ୍କର ଉପରେ ପ୍ରଭାବ ପଡ଼ିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଉତ୍ତମ ହେବ। କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ଓ ଆର୍ଥିକ ଅବସ୍ଥା ସୁଦୃଢ଼ ରହିପାରିବ। କର୍ମରେ ଆଗ୍ରହ ଓ ଶ୍ରଦ୍ଧା ଆଜି ଆପଣଙ୍କର ଜାତ ହେବ। ନୂତନ ଭୂମି କିମ୍ବା ମୂଲ୍ୟବାନ ଧାତୁ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଦାୟିତ୍ୱ ଠିକ୍ ଭାବରେ ତୁଲାଇବେ। ମହିଳାମାନେ ମିତିବ୍ୟୟୀ ହେବେ। ଶୁଭ ରଙ୍ଗ ସିଲଭର, ଶୁଭ ସଂଖ୍ୟା 5, ଆରାଧନା ମା ତାରା।